ଜୟ ଜଗନ୍ନାଥ। ତ ଆଜି ମୁଁ ସକାଳୁ ଉଠି ପଡ଼ିଛି, କାରଣ ଆଜି ମୋତେ ଜଣେ ଦିଦିଙ୍କ ପାଖକୁ ଯିବାର ଥିଲା। ସେ ମୋତେ 2ଟା ମେକଅପ୍ ଦେବେ, ମାନେ ମ୍ୟାରେଜ୍ ଆଉ ରିସେପସନ୍ ଗେଟଅପ୍। ତ ଚାଲନ୍ତୁ ଯିବା।
ସେମିତିରେ ତ ମୁଁ ସକାଳୁ ଖାଇନି, କିନ୍ତୁ ବୋଉର ଗାଳି ଶୁଣିକି ଖାଇବାକୁ ବାଧ୍ୟ ହେଲି। ତ ଚାଲନ୍ତୁ ବାହାରିବା, ନହେଲେ ଲେଟ୍ ହେଇଯିବ। ତାପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ବାପାଙ୍କ ସହିତ ସେ ଦିଦିଙ୍କ ପାଖକୁ ଯିବାକୁ। ତ ଚାଲନ୍ତୁ, ପହଞ୍ଚିକି ଭିଡ଼ିଓ କରୁଛି। ତାପରେ ଆମେ ବାହାରିଲା ପରେ ଦେଖିଲୁ ରାସ୍ତା ସାଇଡ଼୍ ସବୁଆଡ଼େ ଖାଲି ପାଣିରେ ଭରି ଯାଇଥିଲା, କାରଣ କାଲି ରାତିଠୁ ଯେ ସକାଳ ଯାଏଁ ଖାଲି ବର୍ଷା ହେଉଥିଲା।
ଏବେ ଆସିକି ପାର୍ଲରରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଇଏ ହେଲା ଆମ କଲେଜ ସାମ୍ନାରେ ଗୋଟେ ପାର୍ଲର ଦେଇଛନ୍ତି ଜଣେ ଦିଦି। ତ ସମସ୍ତେ ଆସନ୍ତୁ ଏଇଠିକି, ସମସ୍ତେ ଆସନ୍ତୁ ଏଇଠିକି ମେକଅପ୍ ହେବାକୁ। ଦିଦି ବହୁତ କଷ୍ଟରେ, ମାନେ ପରିଶ୍ରମରେ ଏଇଟାକୁ ଗଢ଼ିଛନ୍ତି। ଆଉ ମ୍ୟାରେଜ୍ ଗେଟଅପ୍ ହଉ କି ଯେଉଁ ଗେଟଅପ୍ ବି, ସେ ସବୁ ଗେଟଅପ୍ ଦେଇପାରନ୍ତି। ସବୁ ଦେଇପାର ନା ଦିଦି? ସବୁ ଦେଇପାରୁଛ।
ତାପରେ ମୁଁ ନିଜ ଜାଗାକୁ ପଳେଇ ଆସିଲି ମେକଅପ୍ ହେବାକୁ, ନହେଲେ ଲେଟ୍ ହେବ ବହୁତ। ଆଉ ସେମିତିରେ ବି ମୁଁ କିଛି ଖାଇନଥିଲି ଠିକ୍ସେ, ତ ବାବା ବହୁତ ରାଗିଥିଲେ। ତ ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ, ଏଇଟା ମୋ ବିନା ମେକଅପ୍ର। ତାପରେ ମେକଅପ୍ ଦେଲା ପରେ କେମିତି ଦେଖାଯାଉଛି, ସେଇଟା ତ ଆପଣ ସିଓର ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ନାହିଁ ଏଇଥିରେ। ହଁ, କିଛି ନାହିଁ, ଆମର ଏସି ଅଛି, ଆମେ ମ୍ୟାନେଜ୍ କରିପାରିବୁ। ଫେସ୍ଟା ଶୁଖିଗଲାଣି। ଦିଦି, ଏଇଟା କ'ଣ?
ମଶ୍ଚରାଇଜର। ବାହାଘର
ଯେମିତି ଗୋଟେ ମା ଯେମିତି ଛୁଆକୁ ଯେମିତି ଡ୍ରେସିଂ କରେନି, ତମେ ଏମିତି କରୁଛ। ଦିଦି, ଯାହା ବି ମେକଅପ୍ର କରୁଛ, ସବୁ ପ୍ରଡ଼କ୍ଟ ଗୁଡ଼ା କହୁଥିବ ଟିକେ। ପ୍ରଡ଼କ୍ଟ ମାନେ କ'ଣ କହିଲ, କୋଉଟା ଲଗାଉଛ କ'ଣ?
ଫାଷ୍ଟ ଟୋନର, ତାପରେ ମଶ୍ଚରାଇଜର। ପଛରେ ଆଣିବ ମୋର।
ଦିଦିଙ୍କର ପିତା ପିତା କ'ଣ ଲାଗିଲା?
ଏଇଟା କୁକୁମର ଫ୍ଲେଭରଟା ତ। ଆଖି ବି ଖୋଲିଦେଲୁ। ଖୋଲ, ଖୋଲ ନା।
ଏଇଟା ପ୍ରାଇମର।
ହୁଁ।
କ'ଣ ଏଇଟା?
କଲର୍ କରେକ୍ଟର। ଡାର୍କ ସର୍କଲ୍ ଥିବ କି କିଛି ଥିବ, ମାନେ ଲୁଚେଇବା ପାଇଁ। ବ୍ଲାକ୍ ଥିବ, ଆଖି ତଳେ ବ୍ଲାକ୍ ପଡ଼ିଥିବ କି ଦାଗ ଫାଗ ଥିବ, ବ୍ରଣ।
ମୋର ତ ଏଇଟା ସବୁ ହେଇଗଲାଣି ଟେନସନରେ।
ଆଖି ତଳ ତୋର କରିବି।
ସକାଳ 5ଟାରେ ଶୋଇଲେ ଯାହା ହୁଏ।
ସବୁ ନା?
ହୁଁ।
କଣ ପାଇଁ?
ନିଦ ହଉନି ଦିଦି, ବିଶ୍ୱାସ କରିବନି। ଏଇଟା କ'ଣ?
ଫାଉଣ୍ଡେସନ୍।
ଜାଣିଥିଲି, ପଚାରିଦେଲି। ବିଲେଇ ମୁଁ ପୁରା। ଗାଇସ୍, ମୁଁ କଞ୍ଚନା ହେଇଯାଇଛି। ଗାଁରେ ସେଟାକୁ କହିବେ କାଞ୍ଚନ, ତ ମୁଁ କାଞ୍ଚନ ହେଇଯାଇଛି ଗାଇସ୍। ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ କରି ଖାଇବିନି, don't worry. ତ ମେକଅପ୍ଟା ସେଟ୍ ହେଇଗଲା ଟିକେ।
ମେକଅପ୍ଟା ସେଟ୍ ହେଇନି, ଘଣ୍ଟେ ପରେ ହବ।
ଘଣ୍ଟେ ପରେ ହବ, କିନ୍ତୁ କିଛି ତ ପୂରଣ ହେଇଛି। ପୂରଣ ନୁହଁ ଦିଦି, ଏଇଟା ମୁଁ କ'ଣ କହୁଛି ମୁଁ ନିଜେ ଜାଣିପାରୁନି।
ଦେନ୍ ଏଟା ହେଲା କନସିଲର।
ବ୍ଲସର। Makeup fixer. Eyebrow.
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସେଟ୍ ଗୁଡ଼ା ଅଛି। ଏଇଟା ଆଉ ଗୋଟେ, ଏଇଠି ଆଉ ଗୋଟେ। ଆରେ, ମୋର କ'ଣ ଫ୍ଲାସ୍ ଲାଇଟ୍ ଅନ୍ ହେଇଯାଇଛି?
ଏବେ ମୁଁ ଲିପଷ୍ଟିକ୍ ବି ଲଗେଇଦେଲି।
ଟିକେ ମୁହଁଟାରେ ସ୍ପ୍ରେ କରିଦେଇଥାନ୍ତେ ଟିକେ।
ଦେଖନ୍ତୁ ଚୁଟିର କ'ଣ କ'ଣ ହେଲା ଏଇଟା, କ୍ଲିମ୍ପିଂ କ'ଣ ହେଲା ଏଇଟା ଗୋଟେ, ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ଏଇ ଦିଦି ହିଁ କରିଛନ୍ତି, ଆମ ସୁନ୍ଦରୀ ଦିଦି। ମୁଁ ଯେଉଁ ଷଣ୍ଢ ଆସନ୍ତିନି, ସେମିତି ଦେଖାଯାଉଛି। କିଛି ନାହିଁ, ଫିକ୍ସ କରିଦେଲେ ଠିକ୍ ହେବ।
ଦେଖନ୍ତୁ।
ଏ ବୋପା ମା, ଏଇଟା ହବନି ଦେଖି।
ନା, କେମିତି କ୍ୟାମେରା ଆସୁଛି ଦିଦି ମୋର?
ଭଲ ଆସୁନି।
ହ୍ୱାଇଟ୍ ବେଶୀ ହେଇଯାଉଛି।
ହୁଁ, କଲରଟା ଜଣା ପଡୁନି ବାହାରକୁ ଗଲେ।
ଆଉ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦରରେ ସେ ଶାଢ଼ୀଟା ମୋତେ ପିନ୍ଧେଇଥିଲେ ଆଉ ମେକଅପ୍ ବି ବହୁତ ବଢ଼ିଆ ଦେଇଥିଲେ। ତ ଏଇଟା ଆମର ଥିଲା ଫଟୋସୁଟ୍। ତ ଫଟୋସୁଟ୍ ପରେ ମୁଁ ଭିଡ଼ିଓ କରିଛି।
ଆଉ ଗୋଟେ ମୁଁ ଏମିତି କରିକି ଦେଖାଉଥିଲି, ସେଇଟା ସରିଗଲା ଏଇ ସୁଟ୍ଟା, ଆଉ ଗୋଟେ ସୁଟ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା।
ହେଲା ଆଉ ଗୋଟେ ଗେଟଅପ୍। ମୁଁ ଲାଇଫ୍ରେ କେବେ ସିନ୍ଦୁର ଲଗେଇକି ଭିଡ଼ିଓ କି କିଛି ବି କରିନି। ଦିଦି ଫାଷ୍ଟ ଅନୁକୂଳ କଲେ ଆଉ ସେପଟେ କ୍ୟାମେରାମ୍ୟାନ୍ ଭାଇ ହେରିକା ବି ପଳେଇ ଆସିଲେଣି।
ଟୋଟାଲ ଫାଇନାଲ ଲୁକ୍ ଏଇଟା ରିସେପସନ୍ର।
ତାପରେ ସୁଟ୍ ସରିଲା ପରେ ଆମେ ଘରକୁ ବାହାରିଲୁ। ଟାଟା।